ହ୍ୟାଲୋ ଏଭ୍ରିୱାନ୍, welcome କରୁଛି ଆପଣମାନଙ୍କୁ ମୋର ଆନାଦର ମିନି ବ୍ଲଗ୍କୁ। ତ ଏଇଠି ମୁଁ ଏମିତି କ'ଣ ହିଁ କରିଦେଇଛି ଯେଉଁଥିପାଇଁ ସମସ୍ତେ ମୋତେ ଏମିତି ଥମ୍ସଅପ୍ ଦେଉଛନ୍ତି? ୟେସ୍, ମୁଁ ଆଜି ବନେଇଛି ରୋଲ୍, ଏଗ୍ ଚିକେନ୍ ରୋଲ୍। ତ ଯେଉଁଥିପାଇଁ କି ମୁଁ ଫର୍ଷ୍ଟ ଟାଇମ୍ ପାଇଁ ଆକ୍ଚୁଆଲି ଲଚ୍ଛା ପରାଠା ବନଉଥିଲି, କାହିଁକିନା ମୁଁ ଲଚ୍ଛା ରୋଲ୍ ବନେଇବାକୁ ଯାଉଥିଲି। ଆଣ୍ଡ ବହୁତ ଜଣ ଭାବନ୍ତି କି ମୁଁ ଭଲ ଖାଇବା ବନାଏନି, କିନ୍ତୁ ମୁଁ ଭଲ ଖାଇବା ବନାଏ, ବଟ୍ ମୋ ମୁଡ଼୍ ଉପରେ ଡିପେଣ୍ଡ କରେ କି ମୁଁ କେଉଁ ମୁଡ଼୍ରେ ଖାଇବା ବନଉଛି। ବଟ୍ କୁହାଯାଏ କି ସବୁବେଳେ ଖାଇବା ବନେଇଲା ବେଳେ ଭଲ ମୁଡ଼୍ରେ ବନାନ୍ତୁ, ତ ଖାଇବା ଭଲ ବନିବ। ତ ଏଇଠି ମୁଁ ଲଚ୍ଛା ପରଟାକୁ ବଢ଼ିଆ ଭାବରେ କଟାକଟି କରି ରୋଲ୍ କରିକି ବନେଇ ତ ଦେଇଛି। ବାକି ସବୁ ଲଚ୍ଛା ପରଟା ଗୁଡ଼ା ଯେଉଁଟା ମୁଁ ସୁଟ୍ କରିନି, ସେସବୁ ବହୁତ ବଢ଼ିଆ ସେ ହେଇଥିଲା। ଏଇଟା ମୁଁ ଯେଉଁଟା ସୁଟ୍ କରିବାକୁ ଗଲି ଲାଷ୍ଟଟା, ଯେଉଁଟା ମୋର ମନେ ପଡ଼ିଲା କି ଆରେ, ମୋତେ ଭିଡ଼ିଓ ଗୋଟେ ବନେଇଦେଲେ ଭଲ ହୁଅନ୍ତା, କାହିଁକିନା ମୁଁ ଭଲ ଲଚ୍ଛା ପରଟା ବନଉଛି, କିନ୍ତୁ ସେଇଟା ହିଁ ଟିକେ କଣାମଣା ହେଇଗଲା। କିନ୍ତୁ ଫାଇନାଲି ଏଠି ମୁଁ ପରଟା ବନେଇକି ତା ଉପରେ ଏଗ୍ ଦେଇଦେଇଛି। ଆଣ୍ଡ ଏସବୁ ମୁଁ ଶିଖିଛି ମୋର ୱାନ୍ ଆଣ୍ଡ ଓନ୍ଲି ବ୍ରଦର ସାହିଲ ପଟ୍ଟନାୟକଙ୍କଠୁ, ଯିଏକି ବହୁତ ବଢ଼ିଆ ସେଫ୍। ଦେଖନ୍ତୁ, ଏଇଠି ମୁଁ ହେଲ୍ଦି ୱେରେ କ୍ୟାବେଜ୍ ଆଉ କ୍ୟାପ୍ସିକମ୍କୁ ଖାଲି ଟିକେ ସତେ କରିଛି ଆଣ୍ଡ ଚିକେନକୁ ଟିକେ ରୋଷ୍ଟ କରିଛି। ଅଲଦୋ ମଇଦାରେ ବନଉଛି, ମୁଁ କହିପାରିବିନି କି ପୁରା ହେଲ୍ଦି, ବଟ୍ ରୋଲ୍ଟା ମଇଦାରେ ହିଁ ଭଲ ଲାଗେ, ଅଟାରେ ଖାଇଲେ କିଛି ଲାଭ ନାହିଁ। ତ ଏଇଠି ମୋତେ ମୋ ଭାଇ ହେଲ୍ପ କରୁଛି ରୋଲ୍କୁ ରୋଲ୍ କରିବାରେ, ମେ ବି ୟେସ୍। ତ ଭଲ ହେଇଥିଲା। ଆପଣମାନେ ବି ଏମିତି ଘରେ କେତେବେଳେ କେତେବେଳେ ବନାନ୍ତୁ। ଏଇଟା ହେଲା ମୋ ରେସିପି। ମୋ ରେସିପି କ'ଣ, ରୋଲ୍କୁ ଏମିତି ହିଁ ବନାନ୍ତି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି। Thank you.